ନମସ୍କାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସନ୍ତୁ ଆଜି ଜାଣିବା ପ୍ରଥମ ପୂଜ୍ୟ ଗଣପତି ପ୍ରଭୁଙ୍କର କିଛି ଅଜଣା ତଥ୍ୟ ବିଷୟରେ। ଆମେ ଜାଣିଛେ, ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ପ୍ରଭୁ ଗଜାନନଙ୍କର ଆବାହନ କରାଯାଏ। ତାଙ୍କୁ ପଞ୍ଚଦେବତାମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ଆହୁରି ମଧ୍ୟ ଆଜି ଜାଣିବା ଗଜାନନଙ୍କର ଅବତାର ବିଷୟରେ। ବାସ୍ତୁଶାସ୍ତ୍ରରେ ଗଜାନନଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗଣେଶ, ଗଣପତି, ବିନାୟକ ହେଉଛନ୍ତି ସବୁଠାରୁ ଅଧିକ ପୂଜିତ ହିନ୍ଦୁ ଦେବତା। ସେ ପ୍ରଭୁ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ସାନ ପୁତ୍ର ଓ କାର୍ତ୍ତିକଙ୍କର ସାନ ଭାଇ। ତାଙ୍କର ବାହନ ମୂଷିକ। ଗଣେଶଙ୍କର ପ୍ରତିକୃତି ଭାରତ ଓ ନେପାଳରେ ସର୍ବତ୍ର ପରିଦୃଷ୍ଟି ହୋଇଥାଏ। ହିନ୍ଦୁମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ପ୍ରଭୁ ଗଣେଶଙ୍କୁ ପୂଜା କରିଥାନ୍ତି। ଏପରିକି ଜୈନ, ବୌଦ୍ଧ ଧର୍ମରେ ତଥା ଅଣଭାରତୀୟମାନେ ମଧ୍ୟ ଗଣେଶଙ୍କର ଉପାସନା କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ 32 ପ୍ରକାର ଗଣେଶଙ୍କ ବିଷୟରେ।